ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋଲୋଜି ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓରେ ଯେକୌଣସି ୱେବସାଇଟ୍ର ଆପ୍କୁ ତିଆରି କରିବା ମାତ୍ର ଗୋଟେ ମିନିଟ୍ରେ। ତ ସେଥିପାଇଁ ଆମେ ଦୁଇଟି ବ୍ରାଉଜର ହେଲ୍ପ ନେବା। ଗୋଟେ ହେଉଛି ଆମର ଗୁଗୁଲ୍ କ୍ରୋମ୍, ଆଉ ଗୋଟେ ହେଉଛି ମାଇକ୍ରୋସଫ୍ଟର ଏଡ୍ଜ। ତ ଏହାଦ୍ୱାରା ଆମେ ଯେକୌଣସି ୱେବସାଇଟ୍କୁ ଆପ୍ରେ କନଭର୍ଟ କରିବା ମାତ୍ର ଗୋଟେ ମିନିଟ୍ରେ। ତ ଚାଲନ୍ତୁ, ସେଥିପାଇଁ ଗୋଟେ ଓପେନ୍ କରିନେବା ଯେକୌଣସି ଗୋଟେ ୱେବସାଇଟ୍। ସପୋଜ୍ ମୁଁ ଓପେନ୍ କରିନେଉଛି ୟୁଟ୍ୟୁବ୍। ମନେ କରନ୍ତୁ ଆପଣଙ୍କୁ ସବୁବେଳେ ୟୁଟ୍ୟୁବ୍ ଦରକାର ବା ଯେକୌଣସି ୱେବସାଇଟ୍ ଦରକାର, ତ ବାରମ୍ବାର ତାକୁ ସର୍ଚ୍ଚ ନ କରିକି ଆମେ ଡାଇରେକ୍ଟଲି ଗୋଟେ ଆପ୍ରେ ତାକୁ କନଭର୍ଟ କରିକି ୟୁଜ୍ କରିପାରିବା। ତ ସପୋଜ୍ ଏ ଓପେନ୍ ହେଇଗଲା, ଦେଖନ୍ତୁ ଗୋଟେ ୟୁଟ୍ୟୁବ୍। ତ ଆକୁ ଆମେ ସିମ୍ପଲି ଗୋଟେ ଆପ୍ରେ ତିଆରି କରିବା। ତ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଯେଉଁ ଥ୍ରୀ ଡଟ୍ସ ଅଛି ବା ସେଟିଂସ୍ ଅପସନ୍, ସେଇଠି ଯିବେ। ଦେଖନ୍ତୁ ମୋର୍ ଟୁଲ୍ସ ଅଛି, ଦେନ୍ ଅଛି କ୍ରିଏଟ୍ ସର୍ଟକଟ୍। ତ ସିଲେକ୍ଟ ସର୍ଟକଟ୍କୁ କ୍ଲିକ୍ କରିନେବେ। ତାପରେ ଏଇଠି ଆପଣ ଯାହା ବି ଚାହିଁଲେ ନେମ୍ ଦେଇପାରିବେ। ସପୋଜ୍ ୟୁଟ୍ୟୁବ୍ ଅଛି, ତାପରେ ଆକୁ ଟିକ୍ କରିନେବେ ଯେମିତି ଓପେନ୍ ଆଜ୍ ୱିଣ୍ଡୋଜ୍, ତାପରେ କ୍ରିଏଟ୍। ତ ଦେଖନ୍ତୁ ଏଇ ଗୋଟେ ଆପ୍ କ୍ରିଏଟ୍ ହେଇଗଲା। ତ ମୁଁ ସବୁ ଓପେନ୍ କ୍ଲୋଜ୍ କରିନେଉଛି ୱିଣ୍ଡୋ। ଦେଖନ୍ତୁ ଏଇଠି ରହିଗଲା ସପୋଜ୍ ୟୁଟ୍ୟୁବ୍, ଏଇଠି ରହିଗଲା ୟୁଟ୍ୟୁବ୍ର ଆପ୍। ତ ଓପେନ୍ କରିନେବା। ତ ଏ ଦେଖନ୍ତୁ ଓପେନ୍ ହେଇଗଲା, ତାକୁ ମୁଁ କ୍ଲୋଜ୍ କରିନେଉଛି। ସେମିତି ଦେଖନ୍ତୁ ଆଉ ଗୋଟେ, ଚାଲନ୍ତୁ ଆଉ କିଛି ୱେବସାଇଟ୍ କ୍ରିଏଟ୍ କରିକି ଦେଖିବା। ସପୋଜ୍ ମୁଁ ଏଠି ନେଇଯାଉଛି OSSSC.gov.in। ତ ସପୋଜ୍ ମୋତେ ଏଇ ୱେବସାଇଟ୍ ସବୁବେଳେ ଦରକାର, ତ ଆମେ ଜାଣିଛେ ବୁକ୍ ମାର୍କ ମଧ୍ୟ ତିଆରି କରିପାରିବା, କିନ୍ତୁ ମୁଁ ଚାହୁଁଛି ତାକୁ ଗୋଟେ ଆପ୍ରେ କନଭର୍ଟ କରିବା। ସେମିତି ଫେସବୁକ୍ର ଗୋଟେ ୱେବସାଇଟ୍ ନେଇଯିବା, ତାକୁ ମଧ୍ୟ ଆପ୍ରେ କନଭର୍ଟ କରିବା। ତ ସେମ୍ ପ୍ରୋସେସ୍, ଯିବେ ଥ୍ରୀ ଡଟ୍କୁ, ମୋର୍ ଟୁଲ୍ସ, ଏଠି ଆସିଯିବେ କ୍ରିଏଟ୍ ସର୍ଟକଟ୍। ସପୋଜ୍ ଏଇଟା ମୁଁ ଆକୁ ନାଁ ଦେଇଦେଉଛି OSSSC, OSSSC। Same option, open as window, create, ଆକୁ କ୍ଲୋଜ୍ କରିନେଉଛି। ସେମିତି ଫେସବୁକ୍ ପାଇଁ ମଧ୍ୟ ସେମ୍ ଅପସନ୍ ୟୁଜ୍ କରିବା, ମୋର୍ ଟୁଲ୍ସ, କ୍ରିଏଟ୍ ସର୍ଟକଟ୍, ଇଏ ରହିଲା ଫେସବୁକ୍, ଆକୁ କରିଦେବା open as window, create, then close କରିନେବା। ତ ଦେଖନ୍ତୁ ଏଠି ତିନୋଟି ଆପ୍ କ୍ରିଏଟ୍ ହେଇଗଲା, ଗୋଟେ OSSSCର, ଗୋଟେ ଫେସବୁକ୍। ଓକେ, ଏ ଟାଇପ୍ର ଆପଣ ଚାହିଁଲେ ଯେକୌଣସି ୱେବସାଇଟ୍ର ଆପ୍କୁ ତିଆରି କରିପାରିବେ। ତ ଆକୁ ମଧ୍ୟ ଓପେନ୍ କରିକି ଦେଖିବା। ତ ଦେଖନ୍ତୁ ଏଇ ୱେବସାଇଟ୍ ମଧ୍ୟ ଓପେନ୍ ହେଇଗଲା। ତ ଯେକୌଣସି ୱେବସାଇଟ୍ ହେଉ ବା ୱେବ୍ ପେଜ୍ ହେଉ, ତାକୁ ଆମେ ଆପ୍ରେ କନଭର୍ଟ ଏଇ ଟାଇପ୍ର କରିପାରିବା। ସେମିତି ଫେସବୁକ୍ ଓପେନ୍ କରିନେବା। ତ ଦେଖନ୍ତୁ ଫେସବୁକ୍ ମଧ୍ୟ ଓପେନ୍ ହେଇଯାଉଛି। ସେମ୍ ଆକୁ କ୍ଲୋଜ୍ କରିନେବା। ସର୍ଚ୍ଚରେ କ୍ଲିକ୍ କରିକି ଦେଖିବା। ସର୍ଚ୍ଚରେ ଟାଇପ୍ କରିବା ଫେସବୁକ୍। ତ ଦେଖନ୍ତୁ ଏଠି ଆପ୍ ଲେଖା ଆସୁଛି, ଫେସବୁକ୍ ଆପ୍। ସେମିତି ଯାହା ବି ଆମେ ଆପ୍ ତିଆରି କଲେ, ଦେଖନ୍ତୁ ସପୋଜ ଲେଖିଦେବା OSSSC। ଦେଖନ୍ତୁ OSSSC ମଧ୍ୟ ଗୋଟେ ଆପ୍ରେ କନଭର୍ଟ ହେଇଯାଇଛି। ତ ଏଠୁ ମଧ୍ୟ ଆମେ ଚାହିଁଲେ ଓପେନ୍ କରିପାରିବା। ଠିକ୍ ଅଛି। ତ ସପୋଜ ମୁଁ ଏ ଆପ୍କୁ ସବୁ କ୍ଲୋଜ୍ ଡିଲିଟ୍ କରିନେଉଛି। ଦେଖନ୍ତୁ ସପୋଜ ଏ ଆପ୍କୁ ମୁଁ ଡିଲିଟ୍ କରିନେଉଛି, ସର୍ଚ୍ଚ କଲେ ମଧ୍ୟ ଦେଖନ୍ତୁ ଆସିଯାଉଛି। ତାମାନେ ସେଇଟାକୁ ପରଫେକ୍ଟଲି ଗୋଟେ ଆପ୍ରେ କନଭର୍ଟ ହେଇଯାଇଛି। ତ ଏ ଆପ୍କୁ ସପୋଜ ରିମୁଭ୍ କରିବାର ଅଛି, ତ ସିମ୍ପଲି ଆମେ ସେ ଆପ୍କୁ ଯିବା, ଆପ୍ ଅପସନ୍କୁ ଯିବା, ସପୋଜ OSSSC। ତ ଏଇଠି ଅଛି ଦେଖନ୍ତୁ ଓପେନ୍ ଫାଇଲ୍ ଲୋକେସନ୍। ଫାଇଲ୍ ଲୋକେସନ୍ରେ ଯାହା ବି ଆପ୍ ଅଛି, ଦେଖନ୍ତୁ ଏଇ ଆପ୍କୁ ଯଦି ଆମେ ଡିଲିଟ୍ କରିଦେବା, ତାହେଲେ ସେ ଆପ୍ ଆଉ ରହିବ ନାହିଁ ବା ଅନଇନଷ୍ଟଲ୍ ହେଇଯିବ ବା ରିମୁଭ୍ ମଧ୍ୟ ହେଇଯିବ। ତ ଡିଲିଟ୍। ତ ଏବେ ଦେଖିବା ସର୍ଚ୍ଚ କରିକି ଆସୁଛି ନା ନାହିଁ। ଫେସବୁକ୍ ରିଫ୍ରେଶ୍ କରିନେବା, ଦେନ୍ ଫେସବୁକ୍ ଟାଇପ୍ କରିବା। ଦେଖନ୍ତୁ ଆଉ କିଛି ବି ନାହିଁ, ତାମାନେ ଆପ୍ ସବୁ ରିମୁଭ୍ ହେଇଗଲା। OSSSC ଦେଖନ୍ତୁ ଏଇଠି ମଧ୍ୟ ନାହିଁ। ତ ଏ ଥିଲା ଆମର ଗୁଗୁଲ୍ କ୍ରୋମ୍ର। ସେମିତି ଆମେ ମାଇକ୍ରୋସଫ୍ଟ ଏଜ୍ରେ ଆସିବା, ମାଇକ୍ରୋସଫ୍ଟ ଏଜ୍ରେ କ୍ରିଏଟ୍ କରିକି ଦେଖିବା। ତ ସପୋଜ୍ ଏଠି ମଧ୍ୟ ମୁଁ କିଛି ୱେବସାଇଟ୍ କ୍ଲିକ୍ ଲେଖି ନେଉଛି। ସପୋଜ୍ ୟୁଟ୍ୟୁବ୍ ହଉ ବା ଫେସବୁକ୍, ଯାହା ବି ଗୋଟେ ୱେବସାଇଟ୍। ସପୋଜ୍ ମୁଁ OPSC type କରିନେଉଛି, OPSC। Same ଏଠି ଆମେ ଥ୍ରୀ ଡଟ୍ସକୁ ଆସିବା, ଥ୍ରୀ ଡଟ୍ସ, ବଟ୍ ଏଠି ଟିକେ ଡିଫରେଣ୍ଟ ଲେଖା ହେଇଥିବ, କ'ଣ ଆପ୍ସ ଲେଖା ହେଇଥିବ। ତାପରେ install this site as an app, ଆମେ ଇନଷ୍ଟଲ୍ କରିବା। ଏଠି ନେମିଂ ମଧ୍ୟ ଚେଞ୍ଜ କରିପାରିବା, ସପୋଜ୍ OPSC, ଦେନ୍ ଇନଷ୍ଟଲ୍, କ୍ଲୋଜ୍ କରିନେବା। ତ ଏଠି ଦେଖନ୍ତୁ ଡେସ୍କଟପ୍ରେ ଡାଇରେକ୍ଟଲି ନ ଆସିଲେ ମଧ୍ୟ ଆମେ ସର୍ଚ୍ଚ ବାର୍ରେ ଆସିଯିବ। ତ ଉପରେ ଆସିଗଲା ଦେଖନ୍ତୁ OPSC। ତ ଦେଖନ୍ତୁ ଏଠି ମଧ୍ୟ ଆମେ ଆପ୍ ଚାହିଁଲେ କ୍ରିଏଟ୍ କରିପାରିବା। ସେମିତି ଏ ଆପ୍କୁ ରିମୁଭ୍ କରିବାକୁ ହେଲେ ଆମକୁ ଅନଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଏଠି ଆମର ଡାଇରେକ୍ଟ ଫାଇଲ୍ ଲୋକେସନ୍କୁ ଯିବା ଦରକାର ନାହିଁ, directly remove option, sorry remove ତ ନାହିଁ, ଅନଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ସପୋଜ୍ OPSC, ତ ଏଠି ରହିଗଲା ଦେଖନ୍ତୁ ଲୋକେସନ୍ କିଛି ନାହିଁ, ଡାଇରେକ୍ଟଲି ଅନଇନଷ୍ଟଲ୍, ତାପରେ ଅନଇନଷ୍ଟଲ୍ this app. ତାମାନେ ଏଇ ଟାଇପ୍ର ଆମେ କ୍ରିଏଟ୍ କରିପାରିବା ଯେକୌଣସି ୱେବସାଇଟ୍ର ଆପ୍କୁ। ତ ଆଜି ଆମେ ଭିଡ଼ିଓରେ କ'ଣ ଦେଖିଲେ? ସିମ୍ପଲି ଦୁଇଟି ବ୍ରାଉଜର ଥ୍ରୁ ଆମେ ଯେକୌଣସି ୱେବସାଇଟ୍ର ଆପ୍କୁ କ୍ରିଏଟ୍ କରିପାରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।